ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଦେବାକୁ ଯାଉଛି ସବୁଠୁ ସହଜ କାଟପାଣି ମନ୍ତ୍ର। ଏହି କାଟପାଣି ମନ୍ତ୍ର ଭାରି ଚମତ୍କାରୀ। ଓଡ଼ିଶାର ସିଦ୍ଧ ଶାବର ମନ୍ତ୍ର ଭିତରେ କାଟପାଣି ବିଦ୍ୟା ଅନ୍ୟତମ। ଯଦି କାହା ଉପରେ ଗୁଣି ଗାରେଡ଼ି କରିଦିଆଯାଏ, ତେବେ ଆମେ ଗାଁ ଗହଳିମାନଙ୍କରେ ଥିବା ଗୁଣିଆମାନଙ୍କ ପାଖକୁ ଯାଉ, ଆଉ ଗୁଣିଆମାନେ କାଟପାଣି ବନେଇକରି ପିଇବା ପାଇଁକା ଦିଅନ୍ତି। ପିଇବା ମାତ୍ରକେ ଗୁଣିଗାରେଡ଼ି କଟିଯାଏ। ସେମିତି ଗୋଟେ ପ୍ରାଚୀନ ବିଦ୍ୟା, ଓଡ଼ିଶାର ଅତ୍ୟନ୍ତ ପ୍ରାଚୀନ ବିଦ୍ୟା ଶାବର ବିଦ୍ୟା ଭିତରେ ଗୋଟେ ଅଛି କାଟପାଣି ବିଦ୍ୟା, ଯାହାକୁ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବାକୁ ଯାଉଛି। ଯଦି କାହା ଉପରେ ଗୁଣିଗାରେଡ଼ି ଇତ୍ୟାଦି ହେଇଛି, ତେବେ ଏଇ କାଟପାଣି ମନ୍ତ୍ର ପେଇବା ଦ୍ୱାରା ସମସ୍ତ ପ୍ରକାର ଗୁଣିଗାରେଡ଼ି କଟିଯିବ। ଏହି କାଟପାଣି ମନ୍ତ୍ର ଦ୍ୱାରା ଭୂତ ପ୍ରେତ ବାଧା ନଷ୍ଟ କରାଯାଇପାରିବ, ବାଣକୁ ମଧ୍ୟ କଟାଯାଇପାରିବ। ଯଦିଓ ମନ୍ତ୍ରଟା ଟିକେ ବଡ଼, କିନ୍ତୁ ଭାରି ଚମତ୍କାରୀ। ଯଦି କାହା ଦେହରେ ଶୂନ୍ୟ ବାଣ ମରା ହେଇଛି, ଧୂଳି ବାଣ ମରା ହେଇଛି, ତେବେ ଆରାମସରେ ଏଇ ମନ୍ତ୍ର ଦ୍ୱାରା କାଟ କରାଯାଇପାରିବ। ଯଦି କାହା ଦେହରେ ସିଂହାର ପେଷଣ କରାହେଇଛି, ତେବେ ବି ଏ ମନ୍ତ୍ର ତାକୁ କାଟି ଦେଇପାରିବ। ଯଦି କୁମ୍ଭାର ଯେଉଁ ଗଢ଼େ ହାଣ୍ଡି ଆଟିକା, ତାର ଯଦି କର୍ମ ବାନ୍ଧି ଦିଆଯାଇଛି, ତାର ଯଦି ଚକ ବାନ୍ଧି ଦିଆଯାଇଛି, ସେଭଳିଆ କ୍ଷେତ୍ରରେ ବି ଏ ମନ୍ତ୍ର କାମ କରିବ, ତାର ଚକଟାକୁ ଖୋଲିଦେବ। ପୁଣି ଡାକିନୀ, ଚିରୁଗୁଣୀ, ପିଶାଚୁଣୀ ଯଦି ଲାଗିଛନ୍ତି, ତେବେ ବି ଏ ମନ୍ତ୍ର କାଟିଦେବ। ଯଦି କାହା ଉପରେ ବଶୀକରଣର ପ୍ରୟୋଗ କରାହେଇଛି, ତେବେ ବି ଏ ମନ୍ତ୍ର ତାକୁ ବି କାଟିଦେବ। ଯଦି କାହା ଦେହରେ ଚଣ୍ଡୀ, ଚାମୁଣ୍ଡା, ଯୋଗିନୀ ଲାଗିଛନ୍ତି, ତେବେ ବି ଏ ମନ୍ତ୍ର ତାକୁ କାଟିଦେବ। ଯଦି କାହା ଦେହରେ କାତ୍ୟାୟିନୀ ଲାଗିଛନ୍ତି, ତେବେ ବି ଏ ମନ୍ତ୍ର ତାକୁ କାଟିଦେବ। ମନ୍ତ୍ରଟା ଭାରି ଚମତ୍କାରୀ ମନ୍ତ୍ର। ସେଥିପାଇଁ କି ମୁଁ ପ୍ରଥମରୁ ଆପଣଙ୍କୁ କହିଛି କି ଓଡ଼ିଶାର ବିଦ୍ୟା ବିଷୟରେ ମୋତେ ବିଶେଷ ଜଣା ନାହିଁ ସତ, କିନ୍ତୁ ଯେତିକି ମନ୍ତ୍ର ମୋ ପାଖରେ ଅଛି ଭାରି କାମୁକା ମନ୍ତ୍ର ଗୁଡ଼ାକ, ଏକରୁ ଏକ ବଳିକିରି ଟପ୍ ଭ୍ୟାଲୁଏବୁଲ୍ ମନ୍ତ୍ର ଗୁଡ଼ା ସବୁ। ଆଉ ଏ ମନ୍ତ୍ର ଗୁଡ଼ା ଆପଣଙ୍କୁ କେହି ଦେବେନି ସହଜରେ। ତେବେ ମୁଁ ପ୍ରଥମେ କାଟପାଣି ମନ୍ତ୍ରଟା କହିଦେଉଛି, ଆଉ ସେ ମନ୍ତ୍ରଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ବି ଦେଇଦେବି, ସେଠୁ ବି ଆପଣ ଦେଖିପାରିବେ। ମନ୍ତ୍ରଟି କ'ଣ? ଓମ୍ ପାଣି ସେ ପାଣି ବିଷ୍ଣୁର ଝାଳରୁ ଉପୁଜିଲା ପାଣି, ଏ ପାଣି ପିଅନ୍ତେ ଘରେ ପଶନ୍ତେ ଛେଦ କରି ଭେଦ କାଟ, ବାଣ କାଟ, ସିଂଘାର କାଟ, ତାଳରୁଆ କାଟ, ଚିତ୍ତ ହରଣ କାଟ, ଦୃଷ୍ଟିକୁ ଦୃଷ୍ଟି କାଟ, ପୁରୁଷ ଅଣପୁରୁଷ କାଟ, ବନ୍ଧ୍ୟାଦୋଷ କାଟ, ଲବଣୀ ହରଣ କାଟ, କ୍ଷୀର ହରଣ କାଟ, ବାଇନା ଚଉଟା କାଟ, ଫମ୍ପା କାଟ, ଖିତଶୁଳା କାଟ, ଛିଟିକା ଯନ୍ତ୍ର କାଟ, ଶୁଣ୍ଡିଭାଙ୍ଗି କାଟ, କୁମ୍ଭାର ଊହାର ଆଦିଗୁଣ କାଟ, ଆଖୁଶାଳର ଅବିଗୁଣ କାଟ, କେଉଟ ଖଟିର ଅବିଗୁଣ କାଟ, ପଳଉଣୀ କୋଳହଟ ପରେ ଆଉ କାଟ, ଡାକିନି କାଟ, ଚିରୁଗୁଣୀ କାଟ, ପିଶାଚୁଣି କାଟ, ନବକୋଟି କାନ୍ତାନି କାଟ, 64 ଯୋଗିନୀ କାଟ, ଚଣ୍ଡୀ କାଟ, ଚାମୁଣ୍ଡା କାଟ, ଭୂତପ୍ରେତ ପିଶାଚ ସର୍ବଯକ୍ଷ ବିଦ୍ୟାଧର କାଟ, ମାୟା ନାରୀ କାଟ, କାଟ କାଟ ହରବାବୁ ହନୁମନ୍ତ ମନ ଚକ୍ରେ କାଟ, କାଟ କାଟ ବୋଲି କାହାର ଆଜ୍ଞା, ନିରାକାର ବିଷ୍ଣୁଙ୍କର କୋଟି କୋଟି ଆଜ୍ଞା, ଈଶ୍ୱର ପାର୍ବତୀଙ୍କର ଆଜ୍ଞା, ବ୍ରହ୍ମା ସାବିତ୍ରୀଙ୍କର କୋଟି କୋଟି ଆଜ୍ଞା। ମନ୍ତ୍ରଟି ହେଉଛି ଏତିକି। ମନ୍ତ୍ର ସିଦ୍ଧ କେମିତି କରିବେ? ଅମାବାସ୍ୟା, ପୂର୍ଣ୍ଣିମା ନଚେତ ସଂକ୍ରାନ୍ତି ଦିନ ମାହେନ୍ଦ୍ର ବେଳାରେ ପୂର୍ବ ଦିଗକୁ ମୁହଁ କରିକିରି ବସିବେ। ଗୋଟେ କାଗଜରେ ଏଇ ମନ୍ତ୍ର ଲେଖିନେବେ। କାଗଜ ଉପରେ ଗୋଟେ ଗୋଟା ଗୁଆ ଆଉ 11 ଟଙ୍କା ଦକ୍ଷିଣା ନେଇକରି ଶିବ ମନ୍ଦିରରେ ଦାନ କରିଦେଇକି ପଳେଇ ଆସିବେ। ତା ବାଦେ ଏ ମନ୍ତ୍ରକୁ ଆପଣ ସିଦ୍ଧ କରିବା ପାଇଁକା ଯୋଗ୍ୟ ହେଇଯିବେ ତଥା ଧାରଣ କରିବା ପାଇଁ ଯୋଗ୍ୟ ହେଇଯିବେ। ମନ୍ତ୍ରଟି ସିଦ୍ଧ କରିବା ନିମନ୍ତେ ଆଜ୍ଞା ମିଳିସାରିବା ପରେ ସିଦ୍ଧ ପର୍ବ ଯେମିତି ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଏହି ସମୟରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରିକି ବସିବେ। ଏହି ସାଧନା ନିମନ୍ତେ ଯେକୌଣସି ବସ୍ତ୍ର ପିନ୍ଧିଲେ ଚଳିବ, ଯେକୌଣସି ରଙ୍ଗର ଆସନ ହେଲେ ବି ଚଳିବ। ଆସନରେ କୌଣସି ବାଧ୍ୟବାଧକତା ନାହିଁ। ସାମ୍ନାରେ କେବଳ ଗୋଟିଏ ଘିଅ ଦୀପ ଜଳିବ, ବାସ୍ ସେତିକି। କୌଣସି ପୂଜା ଆରାଧନା ଦରକାର ନାହିଁ। ତାପରେ ମନ୍ତ୍ରଟିକୁ ମାତ୍ର 108 ଥର ପାଠ କରିବା ଦ୍ୱାରା ହିଁ ମନ୍ତ୍ରଟି ସିଦ୍ଧ ହେବ। ଯଦି ମନ୍ତ୍ରଟାକୁ ଘୋଷିକି ମନେ ରଖି ଦିଆଯାଏ ତେବେ ଆହୁରି ଭଲ, କାରଣ ମନ୍ତ୍ର ପାଠ କରିବା ଦ୍ୱାରା ସିଦ୍ଧ କମ୍ ହୁଏ, କିନ୍ତୁ ମନେ ରଖିକି ଜପ କରିବା ଦ୍ୱାରା ବେଶୀ ଜଲ୍ଦି ସିଦ୍ଧ ହୁଏ।
ଯେବେ ବି କାହା ଉପରେ ଗୁଣିଗାରେଡ଼ି ହେଇଥିବ କିମ୍ବା କାହା ଉପରେ ଧୂଳି ବାଣ, ଶୂନ୍ୟ ବାଣ ଇତ୍ୟାଦି ମାଡ଼ ହେଇଥିବ କିମ୍ବା ବଶୀକରଣର ପ୍ରୟୋଗ ହେଇଥିବ, ବେଶୀ କିଛି କରିବା ଆବଶ୍ୟକ ନାହିଁ। ଗୋଟେ କୁଟା ଆଣିବେ, ଆମର ଯେଉଁ ନଡ଼ା ଖାଆନ୍ତି ଗାଈ, ଗାଈ ଖାଆନ୍ତି ନଡ଼ା କୁଟା, ସେଇ କୁଟା ଆଣିବେ ଖଣ୍ଡେ ଖଣ୍ଡେ କୁଟା ତଳେ ପକାଇଦେବେ, ଆଉ ଖଣ୍ଡେ ଗୋଟେ ଢାଳ ପାଣି ଭିତରେ ପୂରେଇକିରି ସେ ଢାଳଟାକୁ ତଳେ ଯେଉଁ ରଖା ହେଇଥିବ କୁଟା ତାରି ଉପରେ ରଖିଦେବେ। କୁଟାଟିଏ ପକାଇ ସାରିଲା ପରେ ଢାଳ ଭିତରେ ଏଇ ମନ୍ତ୍ରଟାକୁ 21 ଥର ପଢ଼ିବେ। ପଢ଼ି ସାରିଲା ପରେ ଢାଳ ଭିତରକୁ 7 ଥର ଫୁଙ୍କ ମାରିବେ। ୟାଦ୍ୱାରା ଜଳ ଅଭିମନ୍ତ୍ରିତ ହେଇଯିବ। ଯାହାକୁ ପିଆଇ ଦେବେ ତା ଦେହରୁ ତନ୍ତ୍ରବାଧା ସବୁଦିନ ପାଇଁ ନଷ୍ଟ ହେଇଯିବ। ଏହି ପ୍ରୟୋଗ 5-6 ଥର କରିବା ପରେ ତନ୍ତ୍ର ସମ୍ପୂର୍ଣ୍ଣ କଟିଯିବ। ତେବେ ଆଜି ପାଇଁ ଭିଡ଼ିଓ ଏତିକି।